ଜାହାଜରୁ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 11 ଦିନ ବିତିଲାଣି। ଖୋଜ ଖବର ମିଳିନଥିବା ବେଳେ କୌଣସି ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁର ବାହାରିଛନ୍ତି ସାର୍ଥକଙ୍କ ମା ରଶ୍ମିତା ସାହୁ। ତାଙ୍କ ସାଥିରେ ଯିବେ ସାର୍ଥକଙ୍କ ମାମୁଁ ଓ ଘନିଷ୍ଠ ସାଙ୍ଗ ଶାଶ୍ୱତ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିବେ। 15 ତାରିଖରେ ସିପ୍ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ଏହା ପୂର୍ବରୁ ସିଙ୍ଗାପୁର ପହଞ୍ଚିବେ ସାର୍ଥକ ପରିବାର। କେବଳ ପରିବାର ଲୋକ ନୁହେଁ ଏବଂ ଡିଜି ଶିପିଂ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ସାଥିରେ ଯିବେ ବୋଲି ସୂଚନା ମିଳିଛି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ କରିବା ପ୍ରମୁଖ ଲକ୍ଷ୍ୟ ରହିବ। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁଯାୟୀ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ସାଥିରେ ଯାଇଥାନ୍ତା, ତେବେ ଅଧିକ ତଦନ୍ତ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା, ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ଜାହାଜରୁ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 11 ଦିନ ବିତିଲାଣି। ଖୋଜ ଖବର ମିଳିନଥିବା ବେଳେ କୌଣସି ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁର ବାହାରିଛନ୍ତି ସାର୍ଥକଙ୍କ ମା ରଶ୍ମିତା ସାହୁ। ତାଙ୍କ ସାଥିରେ ଯିବେ ସାର୍ଥକଙ୍କ ମାମୁଁ ଓ ଘନିଷ୍ଠ ସାଙ୍ଗ ଶାଶ୍ୱତ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିବେ। 15 ତାରିଖରେ ସିପ୍ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ଏହା ପୂର୍ବରୁ ସିଙ୍ଗାପୁର ପହଞ୍ଚିବେ ସାର୍ଥକ ପରିବାର। କେବଳ ପରିବାର ଲୋକ ନୁହେଁ ଏବଂ ଡିଜି ଶିପିଂ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ସାଥିରେ ଯିବେ ବୋଲି ସୂଚନା ମିଳିଛି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ କରିବା ପ୍ରମୁଖ ଲକ୍ଷ୍ୟ ରହିବ। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁଯାୟୀ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ସାଥିରେ ଯାଇଥାନ୍ତା, ତେବେ ଅଧିକ ତଦନ୍ତ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା, ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ଜାହାଜରୁ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 11 ଦିନ ବିତିଲାଣି। ଖୋଜ ଖବର ମିଳିନଥିବା ବେଳେ କୌଣସି ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁର ବାହାରିଛନ୍ତି ସାର୍ଥକଙ୍କ ମା ରଶ୍ମିତା ସାହୁ। ତାଙ୍କ ସାଥିରେ ଯିବେ ସାର୍ଥକଙ୍କ ମାମୁଁ ଓ ଘନିଷ୍ଠ ସାଙ୍ଗ ଶାଶ୍ୱତ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିବେ। 15 ତାରିଖରେ ସିପ୍ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ଏହା ପୂର୍ବରୁ ସିଙ୍ଗାପୁର ପହଞ୍ଚିବେ ସାର୍ଥକ ପରିବାର। କେବଳ ପରିବାର ଲୋକ ନୁହେଁ ଏବଂ ଡିଜି ଶିପିଂ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ସାଥିରେ ଯିବେ ବୋଲି ସୂଚନା ମିଳିଛି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ କରିବା ପ୍ରମୁଖ ଲକ୍ଷ୍ୟ ରହିବ। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁଯାୟୀ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ସାଥିରେ ଯାଇଥାନ୍ତା, ତେବେ ଅଧିକ ତଦନ୍ତ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା, ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି କହିଛନ୍ତି। ସାର୍ଥକ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ।